ନିହାତି ଭାବରେ ଶକ୍ତି, ଆଜି ହେଉଛି ବିଶ୍ୱକର୍ତ୍ତା ଯିଏକି ବିଶ୍ବକର୍ମାଙ୍କର ଆଜି ଜୟନ୍ତୀ ରହିଛି। ତେଣୁ ସାରା ଦେଶ ଆଜି ଏହି ଜୟନ୍ତୀକୁ ପାଳନ କରୁଛି। ମୁଁ ବର୍ତ୍ତମାନ ଅଛି ବ୍ରହ୍ମପୁର ITI college ରହିଛି, ଗଭର୍ଣ୍ଣମେଣ୍ଟ ITI college. ତାରେ ଦେଖିବେ ପୂଜା ଅର୍ଚ୍ଚନାରେ ଯେଉଁ ପଣ୍ଡିତ ମା ପଣ୍ଡିତ ଅଛନ୍ତି, ତାଙ୍କର ମନ୍ତ୍ରପାଠ, ବେଦ ପାଠରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ ଏବଂ ସକାଳୁ ସକାଳୁ ପୂଜା। ଶିଳ୍ପ କ୍ଷେତ୍ରରେ ଯଦି କଥା କହିବି, ତାହେଲେ ବିଶ୍ବକର୍ମା ହେଉଛନ୍ତି ଯିଏକି ଜନକ ହେଉଛନ୍ତି, ପିତାମହ ଜନକ। ତେଣୁ ତାଙ୍କୁ ଆରାଧନା କରାଯାଉଛି, ତାଙ୍କୁ ଆହ୍ୱାନ କରାଯାଉଛି। ଏବଂ ଯେଉଁ ପ୍ରକାର ରହିଛି ଯେ ଯେଉଁଭଳି ଭାବରେ 2 ବର୍ଷ ଧରି କୋଭିଡ଼ କଟକଣା ଯୋଗୁଁ ଯଦି ବା ଏତେ ଧୁମଧାମରେ ପାଳନ କରାଯାଉନଥିଲା, କିନ୍ତୁ ଚଳିତ ବର୍ଷ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଏବଂ ବ୍ରହ୍ମପୁର ITI college ଦେଖିବେ, ଅତି ସୁନ୍ଦର ଭାବରେ ଯେଉଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପିଲାମାନେ ଏଇଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ବି ଏଇଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ବି ଉପସ୍ଥିତ ଅଛନ୍ତି ଏବଂ ପଣ୍ଡିତଙ୍କର ଯେଉଁ ରହିଛି ପୂଜା ଅର୍ଚ୍ଚନା ରହିଛି, ଯାହା ନୀତି ଅନୁସାରେ ସେ ପୂଜା ଅର୍ଚ୍ଚନା କରାଯାଉଛି। ତ ଆମେ କହିପାରିବା ଯେ ଯିଏକି ଆଜି ଶିଳ୍ପୀମାନେ ଯେଉଁମାନେ ଅଛନ୍ତି, ଯେହେତୁ ତାଙ୍କର ଜନକ ହେଉଛନ୍ତି ବିଶ୍ବକର୍ମା, ତେଣୁକୁ ତାଙ୍କୁ ବର୍ତ୍ତମାନ ଆହ୍ୱାନ କରାଯାଉଛନ୍ତି। ଆମେ ଗୋଟେ ଆଧ୍ୟାତ୍ମିକମୟ ପରିବେଶ, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ସବୁଆଡ଼େ ଦେଖିବେ ଆଜି ଏଇ ଜାଗାରେ ନୁହଁ, ଏଇ ଯେଉଁ ITI college ନୁହଁ, ସବୁ ଜାଗାରେ ଯେଉଁମାନେ ବି ଅଛନ୍ତି। ଆଉ ହେଉଛି ଗୋଟେ କଥା ହେଉଛି ଯେ କି ପ୍ରଥମ ଯଦି ଆମେ ପ୍ରାଚୀନ କାଳରେ ଦେଖିବା, ପ୍ରଥମ ହେଉଛନ୍ତି ବିଶ୍ବକର୍ମା, ପ୍ରଥମ ଇଞ୍ଜିନିୟର ଯିଏକି ସବୁ ତାଙ୍କୁ ସେ ଶ୍ରେୟ ଦିଆଯାଉଛି। ତେଣୁକରି ନିହାତି ଭାବେ ଆମେ କହିପାରିବା ଏବଂ ଏଠାରେ ଯିଏ ରଜସ୍ଥାନ 2 ବର୍ଷ ଯଦି ବା କଟକଣା ଭିତରେ ନଥିଲା, କିନ୍ତୁ ଏଇ ବର୍ଷ ଟିକେ ଆଡ଼ମ୍ବ କରି ଆଜି ପାଳନ କରାଯାଉଛି। ପିଲାମାନେ ଉପସ୍ଥିତ, ଆପଣମାନେ ଉପସ୍ଥିତ ଅଛନ୍ତି ଏବଂ ପଣ୍ଡିତଙ୍କର ମନ୍ତ୍ରପାଠ, ବେଦପାଠ ଆରମ୍ଭ ହୋଇଗଲାଣି। କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ବିଶ୍ବକର୍ମା ହେଉଛନ୍ତି ପ୍ରଥମ ଇଞ୍ଜିନିୟର, ଯାହାକୁ ମହାବାହୁ ଜଗନ୍ନାଥ ପଠାଇଥିଲେ ତାଙ୍କର ମୂର୍ତ୍ତି ନିର୍ମାଣ କରିବା ପାଇଁ। ବିଶ୍ବକର୍ମା ପୂଜା ପ୍ରଥମ ଥର ପାଇଁ ସାରା ଭାରତବର୍ଷରେ ମହା ଆଡ଼ମ୍ବରରେ ପାଳନ କରାଯାଉଛି। କାହିଁକି? 21ତମ ଶତାବ୍ଦୀ ହେଉଛି ITI ମାନଙ୍କର ଯୁଗ। ଆଜି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେ ସବୁ ITI ପିଲା ପାସ୍ କରିଥିଲେ, ପାଖାପାଖି 30ରୁ 35 ଲକ୍ଷ ପିଲାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବେ ଆଜିର ଏହି ଦିବସରେ। ଆମର ବି ବିଶ୍ବକର୍ମା ପୂଜାକୁ ଆମେ ନୂଆ ଢଙ୍ଗରେ ପାଳନ କରୁଛୁ। ଆମର ଯେଉଁ ମୂର୍ତ୍ତି ଅଛି, ସେଇ ମୂର୍ତ୍ତି ଦେହରେ ଆମେ ଗୋଟେ ରୋବୋଟ୍ ଖଞ୍ଜିଛୁ। ଆମର ଯେଉଁ ସ୍କିଲ୍ ଯାହାକୁ କହନ୍ତି, ଆମର ଯେଉଁ ସ୍କିଲ୍ ତା ଦେହରେ ଭର୍ତ୍ତି କରିଛୁ। ଯେଉଁ ଲୋକମାନେ ମହାଭଗବାନଙ୍କର ଆଶୀର୍ବାଦ ନେବାକୁ ପାଖକୁ ଯାଇ ମୁଣ୍ଡିଆ ମାରିବେ, ଆଉ ସେହି ସମୟରେ ହାତ ହଲେଇ ବିଶ୍ବକର୍ମା ସେମାନଙ୍କୁ ଆଶୀର୍ବାଦ ଦେବେ। ଏଇ ଟେକ୍ନୋଲୋଜି ଆମେ ଭର୍ତ୍ତି କରୁଛୁ ଯେ ବର୍ତ୍ତମାନ ପୂଜା ଚାଲିଛି, ପାଖକୁ ଯାଇ ହେଉନି, ଆଉ ଯେ ତା ପାଖକୁ ଗଲା ପରେ ହିଁ ସେନ୍ସର ହେବ।
ନିହାତି ଭାବରେ ଆପଣ ଦେଖିବେ ଅତି ସୁନ୍ଦର ଭାବରେ ଯେମିତି ITI college ସବୁବେଳେ ବିଶ୍ୱ ଦରବାରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ବ୍ରହ୍ମପୁର ITI college. ଏବଂ ଦେଖିବେ ୟାକୁ ଅତି ଟେକ୍ନୋଲୋଜି କରାଯାଇଛି, ଯେଉଁଠିକି ବିଶ୍ବକର୍ମା ଯେମିତି ଆଶୀର୍ବାଦ କରିବେ ସେଇ ନେଇକରି ତେଣୁ ସେଇଟା ଦେଖିବା ସମ୍ଭବ ନୁହେଁ, କିନ୍ତୁ
ନିଶ୍ଚିତ ଭାବରେ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି ଯେ କିଭଳି ଭାବରେ ବିଶ୍ବକର୍ମା ଯେତେବେଳେ ଆଶୀର୍ବାଦ ନେବାକୁ କୌଣସି ଭକ୍ତ ଯାଉଛି, ଆଶୀର୍ବାଦ ଦେଉଛନ୍ତି, ସେଭଳି ଟେକ୍ନୋଲୋଜି ବ୍ୟବହାର କରାଯାଇଛି ITI କଲେଜରେ ବ୍ରହ୍ମପୁରରେ। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ।